ବହୁତ କଷ୍ଟରେ ଯଦି 3 ମାସ ଜଗି ଜଗି ଅମୃତଭଣ୍ଡା ଗଛରେ ଫୁଲ ହେଲା, କିନ୍ତୁ ଫୁଲ ଦେଖିଲା ବେଳକୁ କ'ଣ ଖାଇଦେଉଛି ଜାଣି ହେଉନି। ଏମିତିରେ କେମିତି ଜାଣିହେବ ଅମୃତଭଣ୍ଡା ଗଛରେ ଫଳ ଧରିବ ନ ଧରିବ? ଦେଖନ୍ତୁ, ଏଠି ଫୁଲ ଆଗ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣଙ୍କୁ, ଏବେ କିନ୍ତୁ ନାହିଁ। ଏଇ ପୋଜିସନରେ ଥିଲା, ଦେଖନ୍ତୁ। ନାହିଁ, ସବୁ ଫୁଲ ଫୁଟିଥିଲା। କ'ଣ ଖାଇ ଦେଉଛି ଜାଣିହଉନି, ତଳେ ବି ପଡ଼ିନି ମଧ୍ୟ। ଖାଲି କଢ଼ ଅଛି, ଫୁଲ ଫୁଟିଲା ବେଳକୁ କ'ଣ ଖାଇଦେଉଛି। ନିଜେ ବି ଜାଣିପାରୁନି, ଚଢ଼େଇ ଖାଉଛି କି ଏଣ୍ଡୁଅ ଖାଉଛି, ଏଣ୍ଡୁଅ ନା କ'ଣ ବୁଝିହେଉନି କିଛି। ଅଲଗା କିଛି ବ୍ୟବସ୍ଥା କରିବା ପାଇଁ ହେବ, ନହେଲେ ଅମୃତଭଣ୍ଡା ଫଳ ହିଁ ରହିବନି। ଫୁଲ ରହିଲେ ତ ଫଳ ହେବ। ଏ ଗଛରେ କିନ୍ତୁ ଫୁଲ କିଛି ହେଇନି, ଧରିବାର ପୋଜିସନ୍ ବି ହେଇନି। କ'ଣ ଖାଇଦେଉଛି ଫୁଲ ଜାଣିହେଉନି। ମୁଁ ଭାବୁଛି ଆପଣ ନେକ୍ସଟ ଟାଇମ୍ ଉପରେ ଜାଲ ଦେବା ପାଇଁ ହେବ। ଜାଲ ଦେଲେ ହୁଏତ ଚଢ଼େଇ ଯଦି ଖାଉଥିବ ଚଢ଼େଇ ଆସିବ ନାହିଁ, ଆଉ ଏଣ୍ଡୁଅ ଯଦି ଖାଇଥିବ ସେ ତ ଖାଇବ, ଅଟକେଇ ହେବ ନାହିଁ। ଦେଖିବା କ'ଣ କରିହେଉଛି। ଏଇ କଣ୍ଢ ବି ଖାଇଦେବେ। ଏଇ ପୋଜିସନରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଠି ଥିଲା, ଖାଇ ଦେଇଛି। ଏପଟେ ଦେଶୀ ଏତିକି ଯାହା ଦେଖୁଛନ୍ତି ଏତିକି ହିଁ ଅଛି। ଏ ଅମୃତଭଣ୍ଡା ଗଛ ଠିକ୍ଠାକ୍ ଅଛି, କିନ୍ତୁ ବହୁତ କଷ୍ଟରେ 3 ମାସ ଯଦି ଜଗିଲି ଫଳ ହେବ କ'ଣ ନା କ'ଣ ଖାଇଦେଇଛି ବର୍ତ୍ତମାନ ସୁଦ୍ଧା ବି ଜାଣିପାରୁନି। ଯଦି ଜାଣି ହେବ ତାହେଲେ କିଛି ବ୍ୟବସ୍ଥା କରିହେବ। ତ ଭାବୁଛି ସେ ଗଛର ଫୁଲ ଗୋଟେ ବି ରହିବନି।